ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଦର୍ଶକ ବନ୍ଧୁଙ୍କ ଭିତରୁ ବହୁତ ଜଣ କହୁଛନ୍ତି ଯେ ତାଙ୍କ ଘରେ ତାଙ୍କୁ ନକାରାତ୍ମକ ଶକ୍ତି ଥିବା ଭଳି ମନେ ହେଉଛି, ଆଖପାଖରେ କୌଣସି ନେଗେଟିଭ୍ ଉର୍ଜା କାମ କରିବା ଭଳି ତାଙ୍କୁ ଲାଗୁଛି। ଏହାଛଡ଼ା ଜଣେ ମା ପର୍ସନାଲ୍ କମେଣ୍ଟସ୍ କରିକି ଲେଖିଛନ୍ତି ଯେ ତାଙ୍କ ଘରେ ଭୂତ ପ୍ରେତ ବାଧା ବା କୌଣସି ନକାରାତ୍ମକ ଶକ୍ତି ସେ ଅନୁଭବ କରୁଛନ୍ତି। ଆଜିର ଉପାୟ ମୁଁ ସେଇଆ ହିଁ କହିବି। ଖୁବ୍ ଛୋଟ ପ୍ରତିକାର, ଆପଣ ଯଦି ତାକୁ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରୁ ସେହି ନକାରାତ୍ମକ ଶକ୍ତି ଦୂର ହେବ ଏବଂ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଏହାଛଡ଼ା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋର ଭିଡ଼ିଓକୁ ନିଜର ଭଲ ପାଇବା ସବୁବେଳେ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶ୍ରଦ୍ଧା। ତା ଛଡ଼ା ଯେଉଁମାନେ ପର୍ସନାଲ୍ କଥା ହେଇକି ମୋ ସାଙ୍ଗେ କୌଣସି ସମସ୍ୟାର ସମାଧାନ ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଅଫିସର ନମ୍ବର ରହିଛି। ଆପଣଙ୍କର କଥା ହେବା ପାଇଁ ଅଫିସରେ ଯାହା ବି ଚାର୍ଜ ବା ପଇସା ଦେବାକୁ ପଡ଼ୁଛି, ଆପଣ ପଇଠ କରିକି ଯଦି ଆପଏଣ୍ଟମେଣ୍ଟ ନେବେ, ତେବେ ମୋ ସାଙ୍ଗେ କଥା ଆପଣ ହେଇପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କଥା ହେବେ, ମୁଁ ଆପଣଙ୍କୁ କ୍ଲିଅର୍ କରିବାକୁ ଚାହୁଁଛି ଯେ ଗୋଟେ ସମସ୍ୟା ପାଇଁ ଆପଣ ଗୋଟେ ପ୍ରତିକାର କଲେ ସବୁବେଳେ ତାହା ସଫଳ ହେଇନଥାଏ ବା ସମସ୍ୟାର ସମାଧାନ ହେଇନଥାଏ। ଗୋଟେ ପ୍ରତିକାର ପାଇଁ ପ୍ରାୟ ଆପଣଙ୍କର ବିଭିନ୍ନ ପ୍ରକାର ଦିଗକୁ ନଜର କରିକି ଗୋଟେ ପ୍ୟାକେଜରେ ସମାଧାନ କରିବାକୁ ପଡ଼ିଥାଏ। ଅର୍ଥାତ୍ 3ଟାରୁ 4ଟା ପ୍ରତିକାର ଯୋଡ଼ିକି କେଉଁ ଦୋଷ, କେଉଁ ଲଗ୍ନ ଦୋଷ, କେଉଁ ଗ୍ରହ ଦୋଷ ବା କୌଣସି ବାସ୍ତୁ ଦୋଷ ବା ଆପଣଙ୍କ ଘରେ କୌଣସି ଗୃହ ଦଶା ରହିଛି ବା ଦୋଷ ରହିଛି, ସେଇଭଳି 3ଟି 4ଟି ପ୍ରତିକାର ସବୁ ଦିଗକୁ ଦେଖିକି ଦେବା ପାଇଁ ପଡ଼େ, ତାହେଲେ ଆପଣଙ୍କର ପ୍ରତିକାର ହୁଏ। ସେଥିପାଇଁ କିନ୍ତୁ ଭିଡ଼ିଓରେ ତ ସବୁ ଗୁଡ଼େ ଆଣିକି ପ୍ରତିକାର କହିହେବନି, ଗୋଟେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଘଣ୍ଟାକର ଭିଡ଼ିଓ ମଧ୍ୟ ହେଇଯାଇପାରେ। ହେଲେ ପର୍ସନାଲ୍ କଣ୍ଟାକ୍ଟରେ ଆପଣଙ୍କୁ ପ୍ୟାକେଜ୍ ଦିଆଯିବ କୌଣସି ସମସ୍ୟାର ସମାଧାନ ପାଇଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହା ଜାଣିପାରୁଥିବେ, ଜଣେ କଲର୍ ଯଦି କଲ୍ କରନ୍ତି, ଅତି କମ୍ରେ ତାଙ୍କ ସମସ୍ୟାର ସମାଧାନ ପାଇଁ ସେମାନେ ପ୍ରାୟ 40 ମିନିଟ୍ରୁ ଘଣ୍ଟାଟେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତ ସେଥିପାଇଁ ମୁଁ ଯେଉଁ ଅଫିସ୍ ସହିତ ଜଡ଼ିତ ରହିଛି, ତାଙ୍କର ଯାହା ଚାର୍ଜେସ୍ ଯଦି ଆପଣ ଦେଉଛନ୍ତି, ତେବେ ମୋ ସହିତ ପର୍ସନାଲ୍ କଣ୍ଟାକ୍ଟ କରିପାରିବେ। ନଚେତ୍ ଆପଣ ଭିଡ଼ିଓ ଦେଖିକି ଆପଣଙ୍କର ଯାହା କିଛି ସମସ୍ୟା ରହିଛି, ଆପଣ ବୁଦ୍ଧି ଖର୍ଚ୍ଚ କରି ଯୋଡ଼େରୁ 3ଟା ବିଷୟକୁ ବା ଭିଡ଼ିଓକୁ ଯୋଡ଼ିକି ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ନିଜେ ଯଦି ବୁଦ୍ଧି ଲଗାଇବେ କରିପାରିବେ। ଆପଏଣ୍ଟମେଣ୍ଟ ନେବା ମଧ୍ୟ ଦରକାର ନାହିଁ। ଏବେ ଯିବା ସମସ୍ୟାର ସମାଧାନ ଆଡ଼କୁ। ସମସ୍ୟା ସମାଧାନ ହେଉଛି, ମା ଆପଣ ଯେଉଁ ପଚାରିଥିଲେ, ପ୍ରଥମ କଥା ଆପଣ କ'ଣ କରନ୍ତୁ ଯେ ଆପଣଙ୍କ ଘରୁ ପ୍ରତ୍ୟେକ ଦିନ ବା କିଛି ନହେଲେ 21 ଦିନ, 11 ଦିନ, ତାଠୁ କମ୍ ଯଦି କରିବାକୁ ଚାହୁଁଛନ୍ତି ତେବେ 7 ଦିନ ଅତି କମ୍ରେ ଆପଣ ନିଜ ଘରୁ ଯେଉଁଠୁ ଆପଣ ପାଣି ପିଉଛନ୍ତି, ସେଇଠୁ ଆପଣ ମହାଦେବ ମନ୍ଦିରକୁ ଗୋଟେ ଲୋଟା ଦେହରେ ପାଣି ନେଇକି ଯାଆନ୍ତୁ। ସେହି ପାଣିକୁ ଆପଣ ଠାକୁରଙ୍କ ଉପରେ ଅଭିଷେକ କରିବେ, ମହାଦେବଙ୍କ ଉପରେ, ନିଜ ନାମ, ନିଜ କୁଳ ଏବଂ ନିଜର ଗୋତ୍ର ଅନୁସାରେ। ତାପରେ ସେଇ ଯେଉଁ ଜଳ ଲାଗି କରିବେ, ସେହି ଜଳ ଦେହରୁ ଆପଣ କିଛି ସଂଗ୍ରହ କରିକି ଭାଇନାଙ୍କୁ ଆଗୁଆ କହିବେ, ଲୋଟାରେ ସେ ଜଳକୁ ଆପଣ ନେଇକି ଘରକୁ ଆସନ୍ତୁ। ଘରକୁ ଆସିବା ପରେ ଆପଣ କ'ଣ କରିବେ ଯେ କିଛି ଦୁର୍ବା ବା ସେଇ ମନ୍ଦିର ଦେହରୁ ଆପଣ ଯଦି ଗଣେଶଙ୍କର ଯେଉଁ ମୂର୍ତ୍ତି ଥିବ ମନ୍ଦିର ଦେହରେ, ଗଣେଶଙ୍କ ମୂର୍ତ୍ତି ପାଖରୁ ଦୁବ ବା ଫୁଲ, ଦୁବ ମିଳିଲେ ବହୁତ ଭଲ କଥା। ଯଦି ଦୁବ ମିଳିପାରୁନି କୌଣସି କାରଣରୁ, ଗଣେଶଙ୍କ ପାଖରେ ଯଦି କିଛି ଫୁଲ ଅଛି, ଫୁଲଟିଏ ଆପଣ ପରମିସନ୍ ନିଅନ୍ତୁ, ପ୍ରଭୁ ସବୁ ବିଘ୍ନ ବିନାଶ ପାଇଁକା, ସର୍ବ ପାଇଁକା ମୁଁ ଆପଣଙ୍କ ପରମିସନ୍ ନେଇ ଏଇ ଚରଣ ପାଖରୁ ଆପଣଙ୍କର ପୁଷ୍ପଟିଏ କହିକି, ଦୁବ ଆଣନ୍ତୁ, ପୁଷ୍ପ ଆଣନ୍ତୁ, ପୁଷ୍ପ ନେଉଛି କହିକି ଆପଣ ପରମିସନ୍ ନେଇ ପ୍ରଣାମ ଜଣାଇ ନେଇ ଆସନ୍ତୁ। ଆସିକି ଘର ଦୁଆର ମୁହଁରୁ, ଅଗଣାରୁ ନେଇକି ଘର ଦୁଆର ମୁହଁରୁ ଭିତର ପର୍ଯ୍ୟନ୍ତ, ମୁଖ୍ୟ କବାଟ ପର୍ଯ୍ୟନ୍ତ ସବୁ ଛିଞ୍ଚି ଦିଅନ୍ତୁ। ଜୟ ଗଣେଶ କାଟ କଲେଶ ଏମିତି କହିବେ, କିନ୍ତୁ ମହାଦେବଙ୍କ ନାଁ ସ୍ମରଣ କରିବେ ବା ଏମିତି ସିଧା ଆପଣ କହିପାରିବେ, ସବୁ କଳୁଷ ଦୂର ହେଇଛି, ସବୁ ସଙ୍କଟ ଦୂର ହେଇଛି, ସବୁ ଶତ୍ରୁ ବାଧା ଦୂର ହେଇଛି, ଯାହା ବି ନକାରାତ୍ମକ ଶକ୍ତି ଅଛି ସବୁ ଖଣ୍ଡନ ହେଇଯାଇଛି, ଯାହା ବି ବାସ୍ତୁ ଦୋଷ ଅଛି ସବୁ ଖଣ୍ଡନ ହେଇଛି। ଏଇଭଳି ମୁଁ ଭିଡ଼ିଓ କରୁଛି, ତେଣୁ ଯେତିକି ମନେ ପଡ଼ୁଛି କହୁଛି। ଆପଣ ଆହୁରି ସୁନ୍ଦର ଭାବରେ ମନେ ମନେ ନିଜେ ଗୁଣୁଗୁଣୁ ହେଇ ନିଜ କାନକୁ ଶୁଭିଲା ଭଳି କହିକି ଆପଣ ସେଇ ନିଜର ଯେଉଁ ପଜିଟିଭ୍ ଅଫର୍ମେସନ୍ ଆପଣ ସେଇ ପାଦୁକ ଜଳ ଭିତରେ ଦେଇକି ଅଗଣାରୁ ନେଇ ଘର ପର୍ଯ୍ୟନ୍ତ ଆପଣ ଛିଞ୍ଚି ଦିଅନ୍ତୁ। ହଁ, ଧ୍ୟାନ ରଖିବେ ତୁଳସୀ ଗଛ ଉପରେ ଯେମିତି ସେ ଛିଞ୍ଚିବା ଜଳ ନ ପଡ଼େ। ତୁଳସୀ ଉପରେ ମହାଦେବଙ୍କର ଗାଧୁଆ ପାଣି ପକାଯାଏ ନାହିଁ।
ଛିଞ୍ଚି ଦିଅନ୍ତୁ। ଏଇଭଳି ଲଗାତାର ଆପଣ 7 ଦିନ, 11 ଦିନ, 21 ଦିନ କରନ୍ତୁ। ଅଧିକ ଯଦି କରିବାକୁ ଚାହୁଁଛନ୍ତି, ତେବେ 43 ଦିନ ମଧ୍ୟ ଆପଣ କରିପାରିବେ। ଦେଖିବେ, ଘରୁ ନିଶ୍ଚିନ୍ତ ସେ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଆପଣଙ୍କୁ ଯାହା ଖରାପ ପ୍ରଭାବ ଲାଗୁଛି, ତାହା ମଧ୍ୟ ଦୂର ହେବ। ଏହାଛଡ଼ା ଘରେ ଥିବା ଯଦି ବାସ୍ତୁ ଦୋଷ ଯୋଗୁଁ ବି ଆପଣଙ୍କୁ ଖରାପ ଫିଲିଙ୍ଗସ୍ ହେଉଥିବ, ତାହା ମଧ୍ୟ ବହୁତ ମାତ୍ରାରେ ଆପଣଙ୍କ ମନକୁ ମାନସିକ ଶାନ୍ତି ଦେବ ଏବଂ ସମାଧାନ ହେବ। ତ ଆଶା କରୁଛି ଆପଣଙ୍କର ଉପକାର କଲା ଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଉପକୃତ ହୁଅନ୍ତୁ, ସୁଖରେ ରୁହନ୍ତୁ, ଲକ୍ଷ୍ମୀବାନ ହୁଅନ୍ତୁ। ଏହାଛଡ଼ା ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିଭଳି ମ୍ୟାଜିକାଲ ଭିଡ଼ିଓ ଶୁଣିବା ପାଇଁ, ଜାଣିବା ପାଇଁକା ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।